ତରଣ ଅଟକାଳି ବା ଘୃତ। ଓଡ଼ିଶାର ଏହି ପାରମ୍ପରିକ ରେସିପିକୁ ପବିତ୍ର କାର୍ତ୍ତିକ ମାସର ବଡ଼ ଓଷା ଦିନ ପ୍ରଭୁ ଶ୍ରୀ ଧବଳେଶ୍ୱରଙ୍କ ପୀଠରେ ଭୋଗ ଦିଆଯାଇଥାଏ। ମାର୍ଗଶିର ମାସ ପ୍ରଥମ ଗୁରୁବାର ପାଳିରେ ମା ମହାଲକ୍ଷ୍ମୀଙ୍କ ପାଖରେ ଏହି ତରଣକୁ ଭୋଗ ଦେଇ ଶରଣ ପଶିଥାନ୍ତି। ବଡ଼ ଓଷା ଉପଲକ୍ଷେ ଆମ ଘରେ ମୁଁ କିପରି ତରଣକୁ ପ୍ରସ୍ତୁତ କରେ, ଆଜି ଭିଡ଼ିଓକୁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ରାଜଶ୍ରୀସ୍ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜିର ତରଣ ପାଇଁ ମୁଁ 1 କପ୍ ନର୍ମାଲ ଅରୁଆ ଚାଉଳ, ଯେଉଁଟା ଆମର ପିଠା କରାଯାଏ ଯେଉଁ ଅରୁଆ ଚାଉଳ, ସେଇ ଅରୁଆ ଚାଉଳ ନେଇଯାଇଛି 1 କପ୍। ତାକୁ ପରିଷ୍କାର କରି ପ୍ରଥମେ ଧୋଇଦେବି, ତାପରେ ପାଣିରେ ବତୁରେଇ ଦେବି। ଆପଣ ଚାହିଁଲେ ବାସୁମତୀ ଚାଉଳ ନେଇକରି ମଧ୍ୟ ତରଣକୁ ପ୍ରସ୍ତୁତ କରିପାରିବେ। ଆମେ ଏଇ ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ବତୁରେଇ ଦେବା, ନହେଲେ ଓଭରନାଇଟ୍ ମଧ୍ୟ ଆପଣ ବତୁରେଇ ଦେଇପାରିବେ। 4-5 ଘଣ୍ଟା ପରେ ଦେଖନ୍ତୁ, ଅରୁଆ ଚାଉଳଟି ମୋର ବଢ଼ିଆ ହେଇକରି ବତୁରି ଯାଇଛି। ଏବେ ଏଇ ଅରୁଆ ଚାଉଳକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ବାଟିବା। ଅରୁଆ ଚାଉଳକୁ ଆମେ ପାଣିରୁ ଛାଣିକିରି ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯିବା। ମୁଁ ଅରୁଆ ଚାଉଳ ସହିତ ନଡ଼ିଆ କୋରା କିଛି ମଧ୍ୟ ବାଟିବି। ନଡ଼ିଆ କୋରା ମୁଁ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ନଡ଼ିଆ କୋରାର କ୍ୱାଣ୍ଟିଟି ନେଇପାରିବେ। ମୁଁ ପ୍ରାୟ 1 କପ୍ ଚାଉଳ ପାଇଁ ପାଖାପାଖି ହାଫ୍ କପ୍ରୁ ଟିକେ ଅଧିକା ନଡ଼ିଆ କୋରା ମୁଁ ବ୍ୟବହାର କଲି। ତା ସହିତ ହାଫ୍ କପ୍ କ୍ଷୀର ବି ମୁଁ ନେଇଗଲି। ହାଫ୍ କପ୍ କ୍ଷୀର, କୋରା ନଡ଼ିଆ, ଚାଉଳକୁ ଆମେ ପୁରା ଚିକଣ କରି ବାଟିଦେବା। ଦେଖନ୍ତୁ, ଚାଉଳଟି ଆମର ବଟା ହେଇଗଲା ବଢ଼ିଆ ଚିକଣ ହେଇକିରି। ନେକ୍ସଟ ଷ୍ଟେପ୍ରେ ମୁଁ ଗୋଟିଏ ଡେକ୍ଚି ନେଲି ତରଣ ତିଆରି କରିବା ପାଇଁ। 1 ଚାମଚ ଘିଅ ଦେଇଦେଲି ଡେକ୍ଚିରେ। ଘିଅକୁ ଆମେ ବେଶୀ ଗରମ କରିବାନି, ଟିକେ ଉଷୁମ ହଉ ହଉ ଫାଳ କାଜୁ କିଛି ମୁଁ ଆଜି ତରଣରେ ମାନେ ବ୍ୟବହାର କରିବି, ସେ କାଜୁକୁ ପକାଇ ଟିକେ ଭାଜିବି। କାଜୁକୁ ଟିକେ ଲାଲ କରି ଆମେ ଭାଜିଦେବା, ତାପରେ ଗୋଟିଏ ଜାଗାକୁ କାଢ଼ିକି ରଖିଦେବା। ଆପଣ କାଜୁ ଛଡ଼ା ଅନ୍ୟ ଯେକୌଣସି କିସମିସ୍, ଅନ୍ୟ ଯେକୌଣସି ଡ୍ରାଏ ଫ୍ରୁଟ୍ ମଧ୍ୟ ଆପଣଙ୍କ ପସନ୍ଦର ବ୍ୟବହାର କରିପାରିବେ। କାଜୁ ଆମର ଭଜା ହେଇ କଢ଼ା ହେଇଗଲା। ସେଇ ଘିଅରେ ମୁଁ ଏବେ କିଛି ଗରମ ମସଲା, ମାନେ ତେଜପତ୍ର, 4ଟି ତେଜପତ୍ର, ଗୋଲମରିଚ, 12ରୁ 15ଟି ଗୋଲମରିଚ, 4ଟି ଗୁଜୁରାତିକୁ ମୁଁ ଚୋପା ଛଡ଼େଇ ମଞ୍ଜି ଚୋପାକୁ ପକାଇଦେଲି। ଘିଅରେ ଭଲକିରି ଟିକେ ଜାରିଦେଲି ଆମର ତେଜପତ୍ର, ଗୁଜୁରାତି, ଗୋଲମରିଚକୁ। ତାପରେ ଅଦା କୋରା ମୁଁ କିଛି ପକାଇଦେଲି। ଅଦାକୁ ହାଲକା ଭାବରେ ଆମେ ଘିଅରେ ଜାରିବା। ଟିକେ ଜାରି ହଉ ହଉ ଆମେ ସେଥିରେ ପାଣି ମିଶାଇଦେବା। ଏଇ ଅଦାର ଟେଷ୍ଟଟି ଆମର ତରଣରେ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। 1 କପ୍ ଚାଉଳ ପାଇଁ ମୁଁ 8 କପ୍ ନେଇଗଲି ପାଣି। ଆଗରୁ ଅଧା କପ୍ ନେଇଥିଲି କ୍ଷୀର, ଏମିତି ଟୋଟାଲ୍ 8.5 କପ୍ ମୁଁ କ୍ଷୀର ଆଉ ପାଣି ମିଶାଇକିରି ନେଲି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଲି। କଟା ନଡ଼ିଆ ଟିକେ ଅଧିକା କରି ମୁଁ ଦେଲି। ଗୁଡ଼ ଦେଲି ମୁଁ, ତାପରେ ପକାଇଦେଲି। ଗୁଡ଼ ପକାଇଲି 250 ଗ୍ରାମ ପାଖାପାଖି ମୁଁ ପକାଇଲି ଗୁଡ଼। ଆମର ମିଠା ଖାଇବାର ମାନେ ଯେତିକି ଆମ ଘରେ ମିଠା ଖାଉ, ସେ ଅନୁସାରେ ମୁଁ ଗୁଡ଼ ପକାଇଲି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଗୁଡ଼ ପକାଇବେ। ଏବେ ସବୁ ଜିନିଷକୁ ପକାଇ ପାଣିରେ ଗୋଳେଇକିରି ଭଲ ଭାବରେ ଆମେ ଫୁଟେଇଦେବା। ଫୁଟିଲା ପରେ ଆମର ପାଣିରେ ସବୁ ଜିନିଷର ଫ୍ଲେଭର୍ ବଢ଼ିଆ ହେଇକିରି ଆସିଯାଇଥିବ। ଏବେ ଆମେ ଯେଉଁ ଚାଉଳ ବାଟିକି ରଖିଥିଲେ, ଗୋଟିଏ ହାତରେ ଚାଉଳ ବଟା ପ୍ରଥମେ ଟିକିଏ ପକାଇବା, ଆଉ ଗୋଟିଏ ହାତରେ ଲଗାତାର ଗୋଳଉଥିବା। ଏମିତି ଟିକେ ଟିକେ ପକାଇଲେ ଆମର ଚାଉଳ ଗୋଟା ହେଇଯିବାର ଭୟ ନଥାଏ। ଏମିତି ବାରମ୍ବାର ଗୋଳେଇ ଗୋଳେଇ ଟିକେ ଟିକେ ଏପଟେ ପକାଉଥିବା ଚାଉଳ ବଟା, ସେପଟେ ଗୋଳଉଥିବା। ଏହିପରି ଭାବରେ ସବୁ ଚାଉଳ ବଟାକୁ ପକାଇଦେବା। ପକାଇକିରି ଭଲକିରି ତାକୁ ଗୋଳଉଥିବା। ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ। ଫ୍ଲେମ୍କୁ ସ୍ଲୋ କରି ତାକୁ ଏବେ ପୁରା ଆମର ତରଣକୁ ପୁରା ଫୁଟିବା ପାଇଁ ଆମେ ଛାଡ଼ିଦେବା। ପ୍ରାୟ 10-12 ମିନିଟ୍ ଭଲକିରି ଆମର ଚାଉଳଟି ସିଝିବ ଯେମିତି, ତାକୁ ଫୁଟିବା ପାଇଁ ଛାଡ଼ିଦେବା। 10-12 ମିନିଟ୍ ପରେ ଦେଖନ୍ତୁ, ଆମର ତରଣ ପୁରା ବଢ଼ିଆ ହେଇକିରି ସିଝିଗଲାଣି। ଯେତିକି ଫୁଟିବା କଥା ଫୁଟିକିରି ବଢ଼ିଆ ସିଝି ଯାଇଛି। ଏଇ ସମୟରେ ମୁଁ ତରଣରେ ଆଉ କେତେ ଗୁଡ଼ିଏ ଜିନିଷ ଆଡ଼୍ କରିବି। ତରଣକୁ ଆହୁରି ଟେଷ୍ଟି କରିବା ପାଇଁ ସେଇଥିରେ ମୁଁ ପକାଇଲି ପୁଣି 1 ଚାମଚ ଘିଅ ମୁଁ ଦେଇଦେଲି। ଆଗରୁ 1 ଚାମଚ ଘିଅ ପକାଇଥିଲି, ଏବେ ଆଉ 1 ଚାମଚ ଘିଅ, ଭାଜିକି ରଖିଥିବା କାଜୁ, ଗୋଲମରିଚ, ଗୁଜୁରାତିକୁ ମୁଁ ଗୁଣ୍ଡ କରି ରଖିଥିଲି। ଗୋଲମରିଚ ଗୁଜୁରାତି ଗୁଣ୍ଡ ପକାଇ ତରଣ ସହିତ ଭଲକିରି ମୁଁ ଗୋଳେଇକିରି ମିଶାଇଦେଲି। ଶେଷରେ କିଛି କୋରା ନଡ଼ିଆ ଆମେ ତରଣରେ ପକାଇ ପୁଣି କିଛି ସମୟ ଫୁଟେଇଦେବା। କିଛି ସମୟ ଫୁଟିବା ପରେ ଫ୍ଲେମ୍କୁ ଅଫ୍ କରିଦେବା। ଏହିପରି ଭାବରେ ଅତି ସ୍ୱାଦିଷ୍ଟ ତରଣଟିଏ ଆମର ପ୍ରସ୍ତୁତ ହେଇଯିବ। ମୋର ପ୍ରସ୍ତୁତ ତରଣଟି ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ମୋର ଭିଡ଼ିଓକୁ ହାଇପ୍ ଦେବା ପାଇଁ ମୋର ଅନୁରୋଧ ରହିଲା।